ହ୍ୟାଲୋ ଫ୍ରେଣ୍ଡସ୍, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିପ୍ସା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଡେଲି ବ୍ଲଗ୍ସ। ଯେମିତିକି ସନ୍ଧ୍ୟାବେଳେ ଧୂପ ଦିଆ ହୁଏ, ସନ୍ଧ୍ୟା ଟିଫିନ୍ ଇଏ ସିଏ ସରିଲା, ଦେନ୍ ଏବେ ରାତି ପାଇଁ ପ୍ରିପେୟାର ହେବ। ତ ମୁଁ ଭାବିଲି ଏବେ ନାଇଟ୍ ଟାଇମ୍ଟା ଆପଣଙ୍କୁ ଟିକେ ଦେଖେଇଦିଏ ଆମ ଘରେ କେମିତି କ'ଣ ସବୁ ହୁଏ। ଖାସ କରିକି ଏବେ ତ ପାପା ଆସିବେ ନା, ଦେଖିବେ ବାପା ପୁଅଙ୍କର ଖାଲି ଦେଖିବେ ଆପଣ। ମୁଁ ଆଉ କିଛି କହିବିନି, କେତେ କହିବି କହୁନ? ମୁଁ କହିଲେ ୱାର୍ଡ଼ସ୍ କମିଯିବ। ଆପଣ ଖାଲି ଦେଖିବେ ସେମାନେ ବାପା ପୁଅଙ୍କର ମେଳ। କରୁଛି। ହଁ, ତା ଗାଡ଼ିରେ ବସିକି ଚଲେଇଛି। ଖାଲି ସେତିକି ନାହିଁ, ସେ ଘରଟା କ'ଣ କରୁଛି ଦେଖନ୍ତୁ। ସେଇ କେବଳ ଏଇଥିପାଇଁ ମୁଁ ଘରର କେବେ କିଛି ଭିଉ ଦିଏନି, ଘରର ଦେଖାଏନି। ସତରେ ସେ ଘରଟା ପୁରା ମାନେ ଗୁହାଳ କରିଥାଏ। କ'ଣ କରୁଛି କହିଲ? ଘର ଗୁହାଳ କରିଛି। ହଁ, ଘର ଗୁହାଳ କରିଛି। ଖାଲି ରଙ୍ଗ ଦେଖେଇବ। ଏଇନେ ଦେଖ ଭିଡ଼ିଓ ହେଲେ ଖାଲି ରଙ୍ଗ ଦେଖେଇବ। ସେ ଏମିତି ସବୁ ଅସନା ଅସନା କରିଥାଏ ଘରଟା। ମାନେ ମୁଁ ଯଦି ଗୋଟେଇକି ରଖିବି, ତାପରେ ସାଙ୍ଗେ ସାଙ୍ଗେ ସେ ଢାଳିଦେବ। ମୁଁ ସେଥିପାଇଁ ଗୋଟେ ସେପାରେଟ୍ ତାର ବାସ୍କେଟ୍ ରଖିଛି, ସେ ବାସ୍କେଟ୍ରେ ହିଁ ମୁଁ ତା ଖେଳନା ରଖେ। କିନ୍ତୁ ସେ ବାସ୍କେଟ୍ରେ ସେ ଜମା ରଖେଇଦେବନି। ମାନେ ଘରଟା ଅସନା ହେଲେ ତାକୁ ବୋଧେ ଭଲ ଲାଗେ କ'ଣ। ସେ କ'ଣ କରିବ, ବାସ୍କେଟ୍ଟା ଓଲଟେଇ ଦେବ, ସବୁ ଗୁଡ଼ାକ ଫିଙ୍ଗାଡ଼ି ଦେବ, ବାସ୍, ଆଉ କିଛି ନାହିଁ। ଇଚ୍ଛା ହେଲେ ଖେଳିବ, ନହେଲେ ଗୋଡ଼ରେ ସବୁ ଫିଙ୍ଗାଡ଼ିକି ଏମିତି ଘର ଅସନା କରିବ। ଘର ସଫା ରହିଲେ ତାକୁ ଜମା ଭଲ ଲାଗେ। ଦିନକୁ 5 ଥରରୁ ଅଧିକ ମୁଁ ଖାଲି ଗୋଟେଇକି ଥୋଉଥିବି, ଆଉ କ'ଣ କରିବି? ଆଉ ନହେଲେ ଗୋଡ଼ ପକାଇବାକୁ ଜାଗା ନାହିଁ। ସେ ନିଜେ ହିଁ ଖସିକି ପଡ଼ୁଛି, କୋଉଟା କୋଉଠି ବାଜୁଛି ତା ହେଲେ ବି ସେ ସେମିତି ହିଁ ପକେଇଦେବ। ତ ଆପଣ ଅପେକ୍ଷା କରନ୍ତୁ, ତା ବାପା ଆସିବେ, ମୁଁ ଦେଖିବି ଆପଣ। ବାପା, ବାପା, ଗଁ ଗଁ ବୋଲେ ବାପା ମୁଣ୍ଡିଆ ମାରୁଛୁ, ଆରମ୍ଭ ହେଇଯିବ ତାର ଚର୍ଚ୍ଚା। ବାପା ମୁଣ୍ଡିଆ, ବାପା ଆବ୍ବା, ବାପା ହକ୍। ବାପା ଆସିଲା ମାନେ ତାର ଆରମ୍ଭ ହେଇଯିବ।
No, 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 no.
ସେ ସବୁ କାଢିକିନା ସବୁ ବିଛାଡ଼ିବ।
କୋକୋମେଲନ ରଖିଦେ, ରଖିଦେ।
ହଁ, କୋକୋମେଲନ। ସେ ଜାଣିଛି ମୋବାଇଲରେ ଗୋଟେ ଜିନିଷ କୋକୋମେଲନ, ଆଉ କିଛି ନାହିଁ।
ହଁ।
ଏଗୁলো ସେଟା କାମ ପାଇଁ ବାପାର। ଏବେ ଆସିଗଲେ ବାପା, ଏବେ ବାପା ପୁଅଙ୍କର ଦେଖିବ ମେଳ। ମତେ କେମିତି ଗାରେଇକି ଅନଉଛନ୍ତି। ଆକ୍ଚୁଆଲି ସେ ମତେ ଇଶାରାରେ କହିବାକୁ ଚାହୁଁଛନ୍ତି ଏବେ ପୁଣି କାହିଁ କରୁଛ ବୋଲି। କହି ତ ପାରୁନାହାନ୍ତି, ଖାଲି ଗାରେଇ ଗାରେଇକି ଅନଉଛନ୍ତି। ନାଇଁ କି ସତ କଥା ନା? ସତ କଥା ନା? କାହିଁ ମୋର କରୁଛ, ମତେ କାହିଁ ଦେଖାଉଛ? ତାଙ୍କ ଲାଜ, ଲାଜ ତ ବହୁତ ଲାଜ, ଆଉ ତାଙ୍କୁ ବହୁତ ଲାଜ। ମତେ ଆହୁରି ଇଶାରା କଲେ, କାହିଁକି କହୁଛ? ମୁଁ ତାଙ୍କୁ ଜବରଦସ୍ତି ଟିକେ ଟାଣି ଆଣେ। ବାପା, ସିଏ ନିଜେ କାଢିବ ସକ୍ସ, ଏଇଟା ହଉଛି ତା ଡ୍ୟୁଟି। ହଁ, ଯଦି ତା ବାପା କାଢି ଦେଇଥିବେ, ପୁଣି ଆଉଥରେ ପିନ୍ଧେଇବ, ଆଉଥରେ କାଢିବ। ମାନେ ସେ ନିଜେ ହିଁ କାଢିବ। କାଢି ଦେଇଥିବ, ସେ କ'ଣ କରେ? ସେଠି ଗୋଟେ ଛୋଟ ପାର୍ଲରଟେ ଅଛି, ମୁଁ ଯାଇଥିଲି ସେଠିକି। ତ ସେ ସ୍ତ୍ରୀ ଲୋକଟା ଦିନେ ମୋତେ ପଚାରିଲା, ଆଉ ତମେ ରାତିରେ ରାତି ରୋଷେଇ ସରିଲାଣି? ମୁଁ କହିଲି କି ହଁ, କରି ହେଇଯାଇଛି, ଆଉ ଖାଲି ରୁଟି ବନେଇବି ବାକି ଅଛି। ତ ସିଏ କହିଲେ କି ରାତିରେ ରୁଟି ଖାଉଛ? ମୁଁ କହିଲି ହଁ। କହିଲେ ସବୁଦିନ ଖାଉଛ? ମୁଁ କହିଲି ହଁ। ତାପରେ ସେ କହିଲେ କି ତମ ଘରେ ବି ଖାଉଛନ୍ତି? ମୁଁ କହିଲି ହଁ। ମାନେ ସେ ଏମିତି ପଚାରୁଥିଲା ସତେ ଯେମିତି ରାତିରେ ଆମେ ବିରିୟାନୀ ଖାଉଛୁ। ମାନେ ଏହା କଥା, ଡେଲି ଡେଲି ରାତିରେ ରୁଟି ଖାଉଛ? ମୁଁ କହିଲି ହଁ, ଖାଉଛୁ, ଆମେ ସବୁବେଳେ ଖାଉଛୁ ରାତିରେ ରୁଟି। ତ ସେ କହିଲେ କି ଆଉ ମୁଁ ସବୁ ରୋଷେଇ କରେ, ବଢ଼ିଆ ରୋଷେଇ କରେ, ଆଉ ମୋ ହଜବେଣ୍ଡ କହନ୍ତି ମାନେ ସବୁ ରୋଷେଇରେ ପୁରା ମୁଁ ଏକ ନମ୍ବର, ମୋତେ ରୁଟି ଏକା ଆସେନି। ଆଜ୍ଞା, ଆକ୍ଚୁଆଲି ସତ କଥା ହେଲା ଯେ ଏଠିକାର ଲୋକ ନା ଖାଲି ଭାତ ଖାଆନ୍ତି, ସେ ପୁଣି ଅରୁଆ ଭାତ, ଖାଲି ଭାତ ଖାଆନ୍ତି ଦିନ ରାତି। ଏମିତି କାଇଁ ଛୁଆ ଗୁଡ଼ାକ ସକାଳୁ ସକାଳୁ ବି ଭାତ ଖାଆନ୍ତି। ଏ ପଚାରି ଛୁଆ ଗୁଡ଼ାକ ପଚାରନ୍ତି କ'ଣ ଖାଇଛୁ କି? ଭାତ, ଭାତ ଡାଲି ବାସ୍। ତ ଏଠିକାର ଲୋକମାନେ ସବୁବେଳେ ଭାତ ଖାଆନ୍ତି, ରାତିରେ ବି ପ୍ରାୟ ଭାତ ହିଁ ଖାଆନ୍ତି, ରୁଟି ବହୁତ କମ୍। ଯେଉଁମାନେ କିଛି ପେସେଣ୍ଟ ଥିବେ କି କ'ଣ ସେମାନେ ନହେଲେ ପ୍ରାୟତଃ ଭାତ ହିଁ ଖାଆନ୍ତି। ତ ସେଇଥିପାଇଁ ଏଠିକାର ସ୍ତ୍ରୀ ଲୋକମାନଙ୍କୁ ମାନେ ରୁଟି ଏତେ ଜଣା ନାହିଁ। ତାପରେ ଆମ ସାଇଟିଆ ରୁଟି, ଏଠି ଗୋଟେ କ'ଣ ଅଲଗା ପ୍ରକାର ରୁଟି ମିଳେ, ବାଜରା ରୁଟି ବୋଲି। ବିଶ୍ୱାସ କରିବେ, ସେ ରୁଟି ତ ନାହିଁ, ମାନେ ପରଟାକୁ ଯଦି 4-5 ଦିନ ବାହାରେ ରଖିଥିବେ ଖୋଲାରେ, ସେ କ'ଣ ହେଇଯିବ ବୋଲି, ପୁରା ପାମ୍ପଡ଼ଠୁ ବି ଆହୁରି ହାର୍ଡ଼। ପାମ୍ପଡ଼ ତ ଆଟଲିଷ୍ଟ ଭାଙ୍ଗିଯିବ ମୋଡ଼ିଦେଲେ, କିନ୍ତୁ ସେ ପାମ୍ପଡ଼ ବି ହାର୍ଡ଼। ମାନେ ଏମିତିଆ ସେ ବାଜରା ରୁଟି ସେମାନେ ଆଣିକି ବି ରଖନ୍ତି, ସେ ସେଇ ରୁଟି ଖାଆନ୍ତି, ତାକୁ ଖାଆନ୍ତି, ଏମିତି ରୁଟି ଖାଆନ୍ତିନି। ଆମ ପଡ଼ିଶା ଘରେ ଜଣେ ଥିଲେ, ତାଙ୍କୁ ମୁଁ ଯେତେବେଳେ ରୁଟି ଦିଏ, ମୁଁ ତାଙ୍କୁ ଆକ୍ଚୁଆଲି ଦିଏ, ମାନେ ଆମ ଓଡ଼ିଆ ଖାନା ଯାହା ଯାହା ହୁଏ ନା, ମୁଁ ତାଙ୍କୁ ଟିକେ ଦିଏ। ତ ସିଏ ପୁରା ଖୁସି ହେଇଯାନ୍ତି, କାହିଁକିନା ତାଙ୍କର ସେମିତି ଖାଇବା ନାହିଁ ନା, ତାଙ୍କ ଖାଇବା ଆମ ଖାଇବା ବହୁତ ଅଲଗା। ଜେନେରାଲି ସେମାନଙ୍କ ଖାଇବା ନା ଖଟା ରାଗ ଥାଏ, ତ ଆମ ଖାଇବା କ'ଣ ଟିକେ ସାଧା ସାଧା ଟାଇପ୍ର ଥାଏ, ଟିକେ ଭେରାଇଟି ମସଲା ଥାଏ। ଯେମିତି ଆମ ସନ୍ତୁଳା ହେଲା ନର୍ମାଲ, ତରକାରୀ ହେଲା, ସେଥିରେ ଟିକେ ମସଲା ଆସିବ, ଅଦା ରସୁଣ ପେଷ୍ଟ ମସଲା ଆସିବ। ଯେମିତିକି ଆମର ବେସର ହେଲା, ସେଥିରେ ସୋରିଷର ମସଲା। ତାଙ୍କର ସେୟା ନାହିଁ, ତାଙ୍କର ଗୋଟେ ପ୍ରକାର ସେୟା। ତ ସେମିତି ହେଲା କଥା। ତ ସେମାନେ, ମୁଁ ଯେତେବେଳେ ତାଙ୍କୁ ରୁଟି ଦେଇଥିଲି, ସେ ପୁରା ଖୁସି ହେଇଗଲା। ମାନେ ତା ସ୍ୱାମୀଟା କେତେ ଖୁସିରେ ଖାଇଲା, କହିଲେ କେତେ ସଫ୍ଟ ସଫ୍ଟ, ଏଇଟାକୁ କହନ୍ତି ରୁଟି। ଆଉ ସିଏ ରୁଟି ଯେଉଁ ବନାଏ, ମୁଁ ଦେଖିଥିଲି ଥରେ, ମାନେ ପୁରା ହାର୍ଡ଼ ହାର୍ଡ଼, ପୁରା ଅଟା ବନେଇଦେବ। ଆଉ ରୁଟି ଗୁଡ଼ାକ ବି ମାନେ ସାଇଜ୍ କଥା ମୁଁ କହୁନି, ମାନେ ମେନ୍ ହେଲା ସେ ଯେଉଁ ମୋଟା ଜିନିଷଟା। ତ ମୋଟା ଜିନିଷ ମାନେ ସେମାନେ ସଫ୍ଟ କରନ୍ତିନି, ପୁରା ମୋଟା ମୋଟା, ଟାଣ ଟାଣ, ହାର୍ଡ଼ ହାର୍ଡ଼ ଏମିତି ସେମାନେ ରୁଟି କରନ୍ତି। ତ ସେଇ ପାର୍ଲର ସ୍ତ୍ରୀ ଲୋକଟା ମୋତେ ସେ କହିଲା, ମୋ ରୁଟିକୁ ମୋ ହଜବେଣ୍ଡ ଜମା ପସନ୍ଦ କରନ୍ତିନି, ଆଉ ବାହାରକୁ କିଣି ଆଣି ଖାଇବା ପଛେ ମୁଁ ମୋତେ କହନ୍ତି ରୁଟିରେ ଫେଲ୍ ଇଣ୍ଡିଆ। ତ ମୋତେ ସେଥିପାଇଁ ବହୁତ ଦୁଃଖ ଲାଗେ, ଆଉ ମୁଁ ରୁଟି ଏକା ଜାଣିପାରେନି, କାହିଁକିନା ଆମ ତ ତାପରେ କ'ଣ ହେଲା ନା, ସିଏ ମୋତେ କହିଲା ଆଉ ମୋତେ ଟିକେ ଶିଖେଇଦେବ। ମୁଁ କହିଲି ଏଇଟା କ'ଣ ମାନେ ମ୍ୟାଥ୍ ଫର୍ମୁଲା ହେଇଛି, ମୁଁ ତ ଫର୍ମୁଲା ପକେଇଦେବି, ଶିଖେଇଦେବି। ଇଏ ଗୋଟେ ଜିନିଷ ଆମେ ଜାଣିଛୁ ନା, ରୁଟି ଗୋଟେ ଜିନିଷ ଆଗ କରି ଦେଖିବ, ତାପରେ ନିଜେ କରିବ। ଯିଏ ଶିଖେଇବ ଲୋକ ସେ ପାଖରେ ଥାଇକି ତମକୁ ଶିଖେଇବ ନା, ଫୋନରେ କହିଦେଲେ ଶିଖିଯିବ ନା। ତ ସେମିତି ମୁଁ କହିଲି କି କେମିତି କ'ଣ ତାକୁ ଶିଖେଇବି। ସେଇଥିପାଇଁ ମୁଁ କ'ଣ କରିଥିଲି ନା, ତା ପାଇଁ ଗୋଟେ ଭିଡ଼ିଓ ବନେଇଥିଲି ସତରେ, ମାନେ ହିନ୍ଦୀ ଇଂଲିଶରେ କହିକିନା ମୁଁ, କାହିଁକିନା ଓଡ଼ିଆ ତ ବୁଝିବନି, ଇଂଲିଶ ବି ସେ ହିନ୍ଦୀ ବି ଏତେ ବୁଝନ୍ତିନି, ଇଂଲିଶ ଟିକେ ତା ସ୍ୱାମୀଟା ପିଲାମାନେ ଯେଉଁ ପାଠ ପଢ଼ୁଛନ୍ତି ଟିକେ ବୁଝୁଛନ୍ତି। ତ ହିନ୍ଦୀ ଇଂଲିଶରେ କହିକି ମୁଁ ତାଙ୍କ ପାଇଁ ଗୋଟେ ରୁଟି ବନେଇକି ଦେଖିଥିଲି। ଆଉ ତ ସିଏ ମୋତେ ଆଶ୍ଚର୍ଯ୍ୟରେ ପଚାରିছে, ତମ ରୁଟି ଯେଉଁ କର, ମାନେ କେମିତି ରୁଟି କର? ମୁଁ କହେ ଏମିତି ଏମିତି ରୁଟି କରେ। ନା, ସଫ୍ଟ ହୁଏ? ମୁଁ ହଁ, ସଫ୍ଟ ହୁଏ। ସେମିତି ଫୁଲେ? ମୁଁ ହଁ, ଫୁଲେ। ସେଟା ସେ ଆଶ୍ଚର୍ଯ୍ୟ, ତମେ ଡେଲି ଡେଲି ରୁଟି କରୁଛ, କେତେ ବର୍ଷ ହେଲା ରୁଟି କରୁଛ? ମୁଁ କହିଲି ହଁ, 7 ମାନେ 6-7 ବର୍ଷ ହେଲାଣି ମୁଁ ରୁଟି କରୁଛି। ତୁମେ ଏତେ ବର୍ଷ ରୁଟି କରୁଛ, ତୁମେ ଏମିତି ହେଇଯାଉଛି? ତ ମୁଁ ତାକୁ ଯେଉଁ ଭିଡ଼ିଓ କରିକି ଦେଖେଇଲି, ଭିଡ଼ିଓରେ ସିଏ ପୁରା ମାନେ ନିଜେ ତାକୁ ପ୍ରାକ୍ଟିକାଲରେ ଦେଖେଇଲେ ନା, ତ ସିଏ ପୁରା ଦେଖିକି ଖୁସି। କେମିତି କ'ଣ କଲା ମୁଁ ଆଉ ତାକୁ ପଚାରିନି, କିନ୍ତୁ ସିଏ ପୁରା ଦେଖିକି ଖୁସି, ହଁ ଏମିତି ରୁଟି ହେଉଛି, ବଢ଼ିଆ ରୁଟି ହେଉଛି। ତ ମୁଁ ଜାଣିନି ସିଏ ଆଉ କ'ଣ କରିଥିବନି, ଆଉ କ'ଣ ଏଇଟା ପଚାରିବାକୁ ଯିବି କାହିଁକି? ଏଇଟା କ'ଣ ଏକ୍ଜାମ୍ ହେଇଛି, ରେଜଲ୍ଟ କ'ଣ ଆଇଲାଣି ପଚାରିବାକୁ ଯିବି। କିନ୍ତୁ ସେ ମୋତେ ପରେ କହିଲା ଦେଖା ଯେ ଆଉ ମୁଁ ରୁଟି ମାନେ କରିଥିଲି, ଆଉ ତମ ଭଳିଆ ଏତେ ଭଲ ହେଇନଥିଲା, କିନ୍ତୁ ଚଳିବ, ମୁଁ ଟିକେ ପ୍ରାକ୍ଟିସ୍ କରୁଛି କହିଲେ। ମୁଁ କହିଲି ହଉ, ଭଲ କଥା। ତ ଆଜ୍ଞା ଏମିତି ହେଉଛି କଥା। ଏପଟେ ସେ ଲୋକମାନେ ରୁଟି ଆଣି ଆଉ ଜଣେ ଦିଦି ଆମ ଘର ପଡ଼ିଶା ଘରେ ରହୁଥିଲେ, ସିଏ ଦିନେ ମୁଁ ରୁଟି କରିବାର ଦେଖିକି ତାଙ୍କୁ ଦିନେ ଇଚ୍ଛା ହେଲା, ୟେସ୍, ଓକେ ଓକେ ଓକେ। ତ ତାଙ୍କୁ ଦିନେ ଇଚ୍ଛା ହେଲା, କହିଲେ କି ଆଉ ତମେ ସବୁବେଳେ ରୁଟି କରୁଛ, ମୁଁ ଆଜି ରୁଟି ଟ୍ରାଏ କରିବି ନା। ସେ ରୁଟି କରିଥିଲା, ବିଶ୍ୱାସ କରିବେନି, ସେ ରୁଟିକୁ ଘଣ୍ଟାଟେ ହେଲାଣି ସେ ଖାଲି ଏମିତି ଏମିତି କରୁଛି। ମାନେ ଜେନେରାଲି ଆମେ ରୁଟି କ'ଣ ଏମିତି ଏମିତି କରି ଚକଟନ୍ତି, ସେ ଖାଲି ଏମିତି ଏମିତି କରୁଛି। ବିଶ୍ୱାସ କରିବେନି, ଖାଲି ଅଟାଟା ଧରିକି ଏମିତି ଏମିତି କରୁଛି, ଘଣ୍ଟାଟେ ହେଲାଣି ସେ ଚକଟୁଛି। ମୁଁ ଗଲି ପଚାରିବାକୁ, ଦେଖିଲି ତ ସେ କହିଲେ କି ଆଉ ତମେ କେମିତି କରୁଛ, ଯୋଉ ମାନେ ହେଇଯାଉଛି, ମୁଁ ଘଣ୍ଟାଟେ ହେଲାଣି ଚକଟୁଛି, ଏଇଟା ହଉନି ହଉନି। ତାପରେ ମୁଁ ତା ଘରେ ବସିଲି, ତାକୁ କହିଲି, ମୁଁ କହିଲି ତ ଏକରେ ଛୋଟ ଜାଗାଟାକୁ ଏତେ ଅଟା, ସେ ପୁରା ଫୁଟବଲ ହେଇଯାଇଛି, ସତରେ ପୁରା ଫୁଟବଲ, ଯୋଉ ମାନେ ଏତେ ଟାଣ। ମୁଁ ମାନେ 2 ଗ୍ଲାସ୍ ଖଣ୍ଡେ ପାଣି ଦେଇଛି, ମାନେ ଭାବନ୍ତୁ କେତେ ଟାଣ। ସେ ଖାଲି କ'ଣ କରୁଛି ନା, ଶୁଖିଲା ଅଟାରେ ଅଳ୍ପ ପାଣି ଦେଇକି ତାକୁ ପୁରା ବଲ ଭଳିଆ ବନେଇ ଦେଇଛି। ତ ଏମିତି ମୁଁ ତାକୁ ମାନେ ପିସ୍ ପିସ୍ କଲି, ଛୋଟ ଛୋଟ ପିସ୍ରେ ମୁଁ କରିକିନା ତାକୁ କହିଲି, ମୁଁ କହିଲି ଯେତେବେଳେ ଏମିତି ବଡ଼ ହେଇଥିବ ଏକା ସାଙ୍ଗରେ ତ ସବୁବେଳେ ଯଦି କରି ନ ପାରୁଛ, ଚକଟି ନ ପାରୁଛ, ତାକୁ ଏମିତି ଛୋଟ ଛୋଟ ପିସ୍ କରିଦେବ, ଦେଇକି ତାକୁ ମାନେ ବେଶୀ ପ୍ରେସର ଦେଇକି କରିବା ପାଇଁ ସୁବିଧା ହେବ। ସେଇଥିପାଇଁ ମୁଁ ଯେତେବେଳେ ତାକୁ ଖାଲି ଦେଖେଇଦେଲି, ହେଲା କି ମାନେ ପୁରା ସଫ୍ଟ କରିକି ଦେଇଦେଲି। ତାପରେ ତାକୁ ମୁଁ କହିଲି ଏମିତି ଗଢ଼ିଦେବ। ତ ସିଏ ସେଇଟା ବି କହିଦିଗଲା କି ଏତେ ସଫ୍ଟ ହେଇଗଲା ତ ଲାଗିଯିବ, ଚିପକିଯିବ, କେମିତି ବାହାରିବ, ହବନି, ସେମିତି ଟିକେ ମାନେ କନଫ୍ୟୁଜ୍ ହଉଥିଲା। ମୁଁ ତାକୁ ଗୋଟେ ଡେମୋ କରିକି ଦେଖିଲି, ମୁଁ କହିଲି ଏମିତି ଏମିତି କରିବ ଆଉ ଚିପକିବନି ଆଉ ଇଜିଲି ହେଇଯିବ, ଟ୍ରାଏ କର, ହେଇଯିବ। ତାକୁ ସେ କଲା, କରିସାରିକି ମୋତେ ଲାଷ୍ଟ ମାନେ କହିଲା, କହିଲେ କି ହଁ ମୁଁ ଟ୍ରାଏ କଲି, ମାନେ ହେଲା। ଆଉ କହିଲେ କି ମୋ ହଜବେଣ୍ଡ ଫାର୍ଷ୍ଟ ଟାଇମ୍ ପାଇଁ କହିଲେ ଆଉ ରୁଟି ବଢ଼ିଆ କରିଛୁ, ୱାହ। ଏମିତି ହେଲା କଥା। ମୁଁ ପଡ଼ିଶା ଘରେ 2 ଜଣ ଖଣ୍ଡେ ରହିଲେଣି, ତେଲୁଗୁ ଆଉ ତାମିଲ ଲୋକ 2 ଜଣ, ତ ସେ 2 ଜଣ ଯାକ ମୋଠୁ ରୁଟି ଶିଖିଛନ୍ତି। ତ ମୁଁ ସେ ଭାବେ ଯେ ରୁଟିଟା ଆମ ପାଇଁ ଗୋଟେ ଜେନେରାଲି ଗୋଟେ କମନ୍ କଥା, କିନ୍ତୁ ଏଠିକାର ଲୋକ ପାଇଁ ଗୋଟେ କାଠିକର ପାଠ ଭଳିଆ କୋର୍ସ, ଗୋଟେ କୋର୍ସ, ରୁଟିଟା ଏମାନଙ୍କୁ ଶିଖିବା ପାଇଁ ଗୋଟେ କୋର୍ସ। ତ ଆଉ ମୁଁ କ'ଣ କହିପାରିବି, ଆଉ ଅଲଗା ହେଇପାରିବି, ବହୁତ ଗପିଦେଲି, କାଟିଲାଣି। ମୁଁ ଏବେ ରୁଟି ଟିକେ ଚକଟି ଦିଏ, ତାପରେ ଆସିଲେଣି ବାବୁ ଆମର, କ'ଣ ଖାଇବେ, ତାଙ୍କ ପାଇଁ ଜଳଖିଆ ବନେଇବି। ତାପରେ ଆପଣଙ୍କୁ ଦେଖିବି ସେ ବାବୁ ପୁଅ କ'ଣ କ'ଣ କରୁଛନ୍ତି। ଏମିତି ସେମାନଙ୍କ ବାପୁ ପୁଅଙ୍କର ଚାଲିଥିବ, ମିଶିକି ଖାଇବେ, ମିଶିକି ଖେଳିବେ, ମିଶିକି ଶୋଇବେ।
ତ ଇଏ ହେଉଛି ଆମର ରାତିର ପ୍ରୋଗ୍ରାମ୍। ଏବେ ମୁଁ ରୁଟି କରିବି, ଦେନ୍ ତାପରେ ଆମର ଖିଆ ପିଆ ଶୁଆ ହେବ। ତ ଆଉ କ'ଣ ଦେଖିବି? ତ ଏତିକିରେ ମୁଁ ଆଜି ବ୍ଲଗ୍ଟିକୁ ଏଠି ରଖୁଛି। ତ ଆପଣମାନଙ୍କୁ କେମିତି କ'ଣ ଲାଗିଲା ନିହାତି ମୋତେ କମେଣ୍ଟରେ ଜଣେଇବେ। ଲାଇକ୍ କରିବାକୁ ଜମା ଭୁଲିବେନି। ସବସ୍କ୍ରାଇବ୍ ତ ଡେଫିନେଟଲି କରିଦେବେ, ନହେଲେ କେମିତି ଜାଣିବେ ମୁଁ ନେକ୍ସଟ ନେକ୍ସଟ ଭିଡ଼ିଓ କେତେବେଳେ କେତେବେଳେ ଦେଉଛି? ତ ମୁଁ ଦେଖାବ ନୂଆ ଗୋଟେ ଫ୍ରେଶ୍ ବ୍ଲଗ୍ରେ ଗୋଟେ ନୂଆ କିଛି ମଜାମସ୍ତି ନେଇକି। So bye bye.